ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ପିଲାମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ? କାରଣ ଯେଉଁ ଆବେଦନ କରିବା ପାଇଁ ଯେଉଁ ବୟସ ସୀମା ରହିଛି 16 ବର୍ଷରୁ 59 ବର୍ଷ। ଆଉ ବହୁତ ସାରା ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ନବମ ଶ୍ରେଣୀ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ତ ସେମାନଙ୍କ ମନରେ ବର୍ତ୍ତମାନ କ୍ୱଶ୍ଚେନ୍ ଉଠୁଛି, ଯେହେତୁ ବୟସ 16 ବର୍ଷରୁ 59 ବର୍ଷ ଭିତରେ ଅଛି, ଆମର ତ 16 ବର୍ଷ, 17 ବର୍ଷ, ତାହେଲେ ଆମେ ଏଠି ଆବେଦନ କରିବୁ କି ନାହିଁ? ଆଉ ଯଦି ଆବେଦନ କରିବୁ, କ'ଣ ପାଇଁ କରିବୁ? ଯଦି ନ କରିବୁ, କ'ଣ ପାଇଁ କରିବୁନି? ତ ଏଇଭଳି ବହୁତ ସାରା କ୍ୱଶ୍ଚେନ୍ ଉଠୁଛି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ତ ଯଦି ବି ଆପଣଙ୍କର ବୟସ 16 ବର୍ଷ, ତାହେଲେ କେଉଁମାନେ ଆବେଦନ କରିବେ ଆଉ କେଉଁମାନେ ଆବେଦନ କରିବା ଉଚିତ ନୁହେଁ? ତେଣୁ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ୟାର ସମସ୍ତେ ସବସ୍କ୍ରାଇବ୍ କରିକି ଯିବେ ୟାର। ତା ପୂର୍ବରୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିଦେବେ। ଓକେ, ଏତିକି କରନ୍ତୁ। ତ ଦେଖନ୍ତୁ, ମୁଁ କହି ରଖୁଛି, ତ ପ୍ରଥମେ କେଉଁ ପିଲାମାନେ ଆବେଦନ କରିବେନି? ତ ଦେଖନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ଜବ୍ କରିବେ, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଜାଗାରେ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଚାକିରି କଲା ପରେ କ'ଣ ହୁଏ ନା EPFO କଟେ। EPFO, ESIC ଏଇ ଦୁଇଟା କଟେ, ଯେଉଁଟା ସାଲାରୀ ସ୍ଲିପ୍ରେ ଲେଖା ହେଇଥାଏ। EPFO ମାନେ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ଆପଣଙ୍କର କଟେ ସାଲାରୀରୁ। ଓକେ, ଯଦି ଆପଣଙ୍କର EPFO, ESIC କଟିବ ଜବ୍ କଲେ, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେନି। କାରଣ ଇ ଶ୍ରମ କାର୍ଡ଼ ଆବେଦନ ବେଳେ ଲେଖା ହେଇଛି ତ ଯେଉଁମାନଙ୍କର EPFO ଆଉ ESIC କଟୁନି, କେବଳ ସେଇମାନେ ହିଁ ଆବେଦନ କରିବେ। ତ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ତ ପଢ଼ୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆବେଦନ କଲେ ଚଳିବ। କିନ୍ତୁ ଯେତେବେଳେ ଫ୍ୟୁଚରରେ ଆପଣମାନେ ଚାକିରି ଜଏନ୍ କରିବେ, ଯେତେବେଳେ ଇ ଶ୍ରମ କାର୍ଡ଼ ବି ଥିବ ଆପଣଙ୍କ ପାଖରେ, ତ ଆପଣଙ୍କୁ ଚାକିରି ବି ମିଳିନପାରେ। ତ ଚାକିରି ଜଏନିଂ କଲାବେଳେ ପ୍ରୋବ୍ଲେମ୍ ଆସିବ। ଆପଣ ସେ ଦେଖିବେ ଯେ ତୁମର ଇ ଶ୍ରମ କାର୍ଡ଼ଟି ଅଛି, ଏଠି ସୁବିଧା ପାଉଛ, ଏଠି ଆପଣ ଚାକିରି ହେଇପାରିବନି। ସେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁଥିବ, ପ୍ରାଇଭେଟ୍ ଚାକିରି ଭଲ ମିଳୁଥିବ, କିନ୍ତୁ ଆପଣ କରିପାରୁନଥିବେ। ତ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫ୍ୟୁଚରରେ ବା ଭବିଷ୍ୟତରେ ଫେସ୍ କରିବା ପାଇଁ ପଡ଼ିପାରେ। କିନ୍ତୁ ଅତ୍ୟଧିକ ଲୋଭ କରିବା ଉଚିତ ନୁହେଁ। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରନ୍ତୁ ନାହିଁ। କିନ୍ତୁ କିଛି ପିଲାଙ୍କ ମନରେ କ୍ୱଶ୍ଚେନ୍ ଉଠୁଛି, ତ ସରକାର କାହିଁକି ଏଠି 16 ବର୍ଷରୁ 59 ବର୍ଷ ଦେଲେ? ଯଦି ଆମେ ଆବେଦନ କରିପାରିବୁନି, ତ କେଉଁମାନେ ଆବେଦନ କରିବେ? ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ବହୁତ ଖରାପ ମାନେ ବହୁତ ଖରାପ, ସେଇମାନେ ହିଁ ଆବେଦନ କରନ୍ତୁ ମୋ ମତରେ। ଯେଉଁମାନଙ୍କର 16 ବର୍ଷ ଆବେଦନ କରିପାରିବେ, 16 ବର୍ଷରୁ 59 ବର୍ଷ ଭିତରେ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ତାଙ୍କ ଘରେ ଆର୍ଥିକ ସ୍ଥିତି ବହୁତ ଖରାପ, ଆର ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ଆବେଦନ କରନ୍ତୁ। ଫ୍ୟୁଚରରେ ବା ଭବିଷ୍ୟତରେ ଯଦି ବି ଜବ୍ ହେଉଛି, ତ ସେତେବେଳେ କ'ଣ କରିବେ ନା ଆପଣଙ୍କର ଯେଉଁ ଇ ଶ୍ରମ କାର୍ଡ଼କୁ କ୍ଲୋଜ୍ କରିବା ପାଇଁ ପଡ଼ିବ ବା କ୍ୟାନସଲ୍ କରିବା ପାଇଁ ପଡ଼ିବ। ଯଦି କ୍ୟାନସଲ୍ ନ କରୁଛନ୍ତି, ତାହେଲେ ଜବ୍ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ବି ଆବେଦନ କରିପାରିବେ, କିନ୍ତୁ ପ୍ରୋବ୍ଲେମ୍ କ'ଣ, ଜବ୍ ଯଦି ହେଉଛି ତାହେଲେ ଏକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ ସେତେବେଳେ। ତ ଆପଣଙ୍କ ଇଚ୍ଛା, ଆପଣମାନେ ଆବେଦନ କରିବେ କି ନାହିଁ, କିନ୍ତୁ ଏଇସବୁ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଆଗକୁ। ତ ଯାହାକି ଥିଲା ଏଇ ଡିଟେଲ୍ସ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ।